ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ଆଜି ହେଉଛି ବୁଧବାର। ମୁଁ ଏବେ ଶାଶୁଘରକୁ ପଳେଇ ଆସିଛି। ଆଉ ଦେଖନ୍ତୁ ମୁଁ କେମିତି ଚୁଲିରେ ମାଛ ଭାଜୁଛି। ଆମର ରୋଷେଇ ଘରେ ଆମିଷ ପଶେନି, ସେଥିଲାଗି ଆମିଷ ସବୁବେଳେ ଚୁଲିରେ ହିଁ ହୁଏ ବାହାର ପଟେ। ଏଠି ଗୋଟେ ବିରାଡ଼ି ବସିକି ମାଛ ଖାଇବା ପାଇଁ ପୁରା ଛକିକି ରହିଛି। ଏପଟେ ମୁଁ ମାଛ ଭାଜୁଛି, ସେ ମୋ ପାଖରେ ବସିଛି। ତା ନାଁ ଚୁକି। ଦେଖନ୍ତୁ, ମୁଁ ତ ଜଗି ଜଗି ପୁରା ମାଛ ଭାଜୁଛି ବସି, ନହେଲେ କେତେବେଳେ ଝାମ୍ପି ନେଇ ପଳେଇବ କିଛି ଜାଣି ହେବନି। ଏପଟେ ବୋଉ ଯାଇଥିଲେ ବାଡ଼ିଆରକୁ, ଆସୁଛନ୍ତି। ଗାଁରେ ତ ପ୍ରାୟ ଚୁଲିରେ ହିଁ ରୋଷେଇ ହୁଏ। ରୋଷେଇ ଡେରି ହେଲାଣି ବୋଲି ମୁଁ ସେପଟେ ମାଛ ଭାଜୁଛି, ନାନୀ ଏପଟେ ମସଲା କଷି ଆଳୁ ଭାଜି ଭାଜି ଦେବେ। ବହୁତ ଜଲ୍ଦି ହେଇଯିବ ତରକାରୀ, ସେଥିଲାଗି। ଇଏ ହେଉଛନ୍ତି ବଡ଼ ନାନୀ। ଦେଖନ୍ତୁ, ଆମ ବଡ଼ ଶାଶୁ ଗାଧୋଇ ପାଧୋଇ ରେଡ଼ି ହେଇଗଲେଣି ମାଣ ବସାଇବା ପାଇଁ। ବଡ଼ ଶାଶୁ ଆଉ ନାନୀ ମାଣ ବସେଇବେ। ସେମାନେ ଘରର ବଡ଼, ସେଥିଲାଗି ସେମାନେ ହିଁ ମାଣ ବସେଇବେ। ଆମେ ଖାଲି ବସି ଦେଖିବୁ କେମିତି ମାଣ ବସୁଛି, କେମିତି କ'ଣ ହେଉଛି। ଫାଷ୍ଟ ଆମ ବଡ଼ ଶାଶୁ ହିଁ ଗାଧୋଇ ପକେଇଥିଲେ। ତାପରେ ଆମେ ସବୁ ଗାଧୋଇ ରେଡ଼ି ହେଇଯାଇଥିଲୁ, କିନ୍ତୁ ସେମାନେ ମାଣ ବସାଉଛନ୍ତି। ଆଉ କାହାର କେମିତି ମାଣ ବସୁଥିବ, କିନ୍ତୁ ଆମର ତ ଏଇ ହିସାବରେ ହିଁ ମାଣ ବସେ। ଦେଖନ୍ତୁ କେମିତି ଆମର ମାଣବସା ହେଉଛି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ଛୋଟିଆଟେ ଥିଲା କି?
ନାଇଁ, ଏଇଟା ଦେଇଦେଲି ଠାକୁର।
ଏଇଟା ଛୋଟ ଛୋଟ ଏଇଟା ଅଛି ବା।
କୁଆଡ଼େ ଯିବୁ? କଟକରେ? ତୁ ଏବେ ଯାଉଛୁ?
ଏ ବର୍ଷ ମାଣ ଦେଖୁଛି, ଆର ବର୍ଷକୁ ମାଣବସା ଥିବ। ମତେ ଭଗବାନ ତୁ ଦେ, ଧୂପ ଦେ, ଏ ଯୋଉ ଝୁଣା ଦେ।
କଟୁରୀ ସେଇ ବା ଗାଡ଼ି ଥୋଇଛନ୍ତି, ସେପଟରେ ଥୁଆ ହେଇଛି।
ଲାଇଟ୍ଟା ଦଉନୁ।
ଲାଇଟ୍ ସେଠି ନାହିଁ।
ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଓଷାରୁ ସେଜ ଛାଡ଼ି ତତପର।